ପରବର୍ତ୍ତୀ ଖବରକୁ ଯିବା। କରୋନା ସ୍ଥିତିର ଅନୁଧ୍ୟାନ ପାଇଁ ଯାଜପୁରରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଟିମ୍ ଲିଡର ଡକ୍ଟର ମହେଶ ୱାଘାମାଙ୍କ ନେତୃତ୍ୱରେ ଆସିଛନ୍ତି ତିନି ଜଣିଆ ପ୍ରତିନିଧି ଦଳ। ଯାଜପୁରରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ଟିମ୍କୁ ସ୍ୱାଗତ କରିଥିଲେ ଜିଲ୍ଲାପାଳ। କରୋନା ସଂକ୍ରମଣ ଓ କଣ୍ଟେନମେଣ୍ଟ ଜୋନ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ସେହିପରି କ୍ୱାରେଣ୍ଟାଇନ୍ ସେଣ୍ଟର ସମ୍ପର୍କରେ ପଚାରି ବୁଝିଛନ୍ତି ଟିମ୍। ଯାଜପୁରରେ ବର୍ତ୍ତମାନ ସୁଦ୍ଧା 71 ଜଣ ଆକ୍ରାନ୍ତ ହୋଇଥିବା ବେଳେ 33 ଜଣ ସୁସ୍ଥ ହୋଇ ଫେରିଛନ୍ତି। ସେହିପରି 38 ଜଣ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଯାଜପୁରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍, ଯେଉଁ ଟିମ୍ର ନେତୃତ୍ୱ ନେଉଛନ୍ତି ଡକ୍ଟର ମହେଶ ୱାଘାମା। ତିନି ଜଣିଆ ପ୍ରତିନିଧି ଦଳ ଯାଜପୁରରେ ପହଞ୍ଚିବା ପରେ କରୋନା ସଂକ୍ରମଣ ଓ କଣ୍ଟେନମେଣ୍ଟ ଜୋନ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ ସେଣ୍ଟର ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି ଟିମ୍। ଯାଜପୁରରେ ବର୍ତ୍ତମାନ ସୁଦ୍ଧା 71 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 33 ଜଣ ସୁସ୍ଥ ହୋଇ ଫେରିଛନ୍ତି। 38 ଜଣ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, କୋଉ କୋଉ ସମ୍ପର୍କରେ ସେମାନେ ଅନୁଧ୍ୟାନ କରୁଛନ୍ତି?
ଦେଖନ୍ତୁ ଶକ୍ତି ସାହି, ଯୋଉ କେନ୍ଦ୍ରୀୟ ଟିମ୍ ଗତକାଲି ରାତିରେ ସେ ପହଞ୍ଚିକି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଏ କେନ୍ଦ୍ରର ଗୋଟେ ସ୍ୱାସ୍ଥ୍ୟ ଟିମ୍ ଅଛନ୍ତି, ଯୋଉଥିରେ କି 3 ଜଣ ସଦସ୍ୟ ଅଛନ୍ତି ଏବଂ ସେମାନେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗୁଡିକରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡିକରେ କିଭଳି ଭାବରେ କଟକଣା ଜାରି ହୋଇଛି ଏବଂ ଯୋଉ ଆକ୍ରାନ୍ତ ମାନେ ଚିହ୍ନଟ ହଉଛନ୍ତି ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ ଚାଲିଛି ଏବଂ ସେମାନଙ୍କ ଭିତରୁ କେତେ ଜଣ ସୁସ୍ଥ ହେଇଛନ୍ତି, ସେ ସବିଶେଷ ତଥ୍ୟ ସେମାନେ ସଂଗ୍ରହ କରିଛନ୍ତି ଜିଲ୍ଲାପାଳଙ୍କ ପାଖରୁ ଏବଂ ଜିଲ୍ଲାପାଳଙ୍କ ସହିତ ଏଇ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। କିଭଳି ଭାବରେ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଛନ୍ତି।
ତେବେ ସୁଜିତ, ସେମାନେ କୌଣସି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ହଉ ବା କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିଯିବାର କୌଣସି କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ ଶକ୍ତି ସାହି, ସେମାନେ ଆଜି ସେ ବିଭିନ୍ନ ଅଞ୍ଚଳ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯୋଉଥିପାଇଁ କି ସେମାନେ ଗସ୍ତ କଲା ପରେ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଲୋକମାନେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡିକରେ କିଭଳି ଭାବରେ ଅବସ୍ଥା ରହିଛି ଲୋକମାନଙ୍କର ଏବଂ କ୍ୱାରେଣ୍ଟାଇନ ସେଣ୍ଟର ଗୁଡିକରେ କିଭଳି ଭାବରେ ଲୋକମାନଙ୍କୁ ଥଇଥାନ କରାଯାଇଛି ଏବଂ ସେମାନଙ୍କ ଖାଦ୍ୟପେୟ ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି କରାଯାଇଛି ଏବଂ ସ୍ୱାବ ଟେଷ୍ଟ ପାଇଁ କିପରି ଲୋକମାନଙ୍କ ଯୋଉ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ସେ ବ୍ୟବସ୍ଥା ମଧ୍ୟ ସେ ଅନୁଧ୍ୟାନ କରିବେ। କିନ୍ତୁ ଆଜି ବିଭିନ୍ନ ଅଞ୍ଚଳକୁ ଗସ୍ତ କଲା ପରେ ସେ ସମ୍ପର୍କରେ ଯାହା ତଥ୍ୟ ମିଳିବ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କେନ୍ଦ୍ରୀୟ ଟିମ୍ ଗତକାଲି ରାତିରୁ ଆସି ପହଞ୍ଚିଛନ୍ତି, ସେମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି କରୋନା ମୁକାବିଲା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଯାଜପୁର ଜିଲ୍ଲାରେ ସେ ସମ୍ପର୍କରେ ପଚାରି ବୁଝିଛନ୍ତି। ସେ କ୍ୱାରେଣ୍ଟାଇନ୍ ସେଣ୍ଟର କଥା ହେଉ, କଣ୍ଟେନମେଣ୍ଟ ଜୋନ୍ କଥା ହେଉ ବା ଟେଷ୍ଟିଂ କଥା ହେଉ, ଏ ସମ୍ପର୍କରେ ବିସ୍ତୃତ ଭାବରେ ବୁଝିଛନ୍ତି। ଆଜି ବିଭିନ୍ନ ଅଞ୍ଚଳ ଗସ୍ତ କରି ବାସ୍ତବ ସ୍ଥିତି ପରଖିବେ ବୋଲି ଯାହା ସୂଚନା ଦେଉଥିଲେ ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ।